ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur ତରଫରୁ ଭଗବାନଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଳୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଦେଇ ଆପଣମାନଙ୍କ ନିକଟରେ ପହଞ୍ଚାଇବା ମୋର ଏକ ପ୍ରୟାସ। ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଓଙ୍କାର ଧ୍ୱନି। ଓ ପୂର୍ବ ଅଧ୍ୟାୟରେ ଗୀତାର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର ପ୍ରଶ୍ନ କରି ସଞ୍ଜୟକୁ କହିଥିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଆଶା ଥିବା ମୋ ପୁତ୍ର ଓ ପାଣ୍ଡୁ ପୁତ୍ରମାନେ କ'ଣ କଲେ? ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ ଉତ୍ତର ମାଧ୍ୟମରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ା ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ୍ ଅବ୍ରବୀତ୍। ସଞ୍ଜୟ କହୁଛନ୍ତି, ରାଜା ଦୁର୍ଯ୍ୟୋଧନ ପାଣ୍ଡବ ସେନାଙ୍କ ବ୍ୟୂହରଚନା ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କଥା ହେଉଛନ୍ତି। ସମ୍ପୂର୍ଣ୍ଣ ବ୍ୟାଖ୍ୟାରେ ଯେତେବେଳେ ଉଭୟ ପକ୍ଷର ସେନା ଯୁଦ୍ଧ ଲାଗି ଛିଡ଼ା ହୋଇଥିଲେ, ସେହି ସମୟର କଥା। ସଞ୍ଜୟ ତଦା ପର୍ବରେ ଏହା କହିଛନ୍ତି ଯେ ଧୃତରାଷ୍ଟ୍ରଙ୍କ ପ୍ରଶ୍ନ, ଯୁଦ୍ଧରେ ଆଶା ରଖି ଏକତ୍ରିତ ହୋଇଥିବା ମୋ ପୁତ୍ର ଓ ପାଣ୍ଡୁପୁତ୍ରମାନେ କ'ଣ କଲେ? ଦୁଷ୍ଟା ତୁ ପାଣ୍ଡବାନିକଂ ବ୍ୟୁଢ଼ା, ବଜ୍ର ବ୍ୟୂହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ରାଜା ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାର ତାତ୍ପର୍ଯ୍ୟ ହେଲା, ପାଣ୍ଡବମାନଙ୍କ ପକ୍ଷରେ ସୈନ୍ୟମାନେ ସୁଚାରୁ ରୂପେ ଓ ଏକ ମନୋଭାବ ହୋଇ ଛିଡ଼ା ହୋଇଥିଲେ। ତାଙ୍କର ସୈନ୍ୟମାନଙ୍କ ମଧ୍ୟରେ କାହାର ମତ ପାର୍ଥକ୍ୟ ନଥିଲା, କାରଣ ପାଣ୍ଡବମାନଙ୍କ ପକ୍ଷରେ ସ୍ୱୟଂ ନାରାୟଣ ସାରଥୀ ହୋଇ ବିରାଜିତ ଥିଲେ। ହେଲେ କୌରବମାନଙ୍କ ପକ୍ଷରେ ନାରାୟଣୀ ସେନା। ଯାହାଙ୍କ ପକ୍ଷରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ସୈନ୍ୟ କିପରି ମତ ପାର୍ଥକ୍ୟ କରିବେ ବା ଅଧର୍ମ ଆଡ଼କୁ ମାଡ଼ିବେ? ଏଣୁ ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ମନରେ ବଡ଼ ପ୍ରଭାବ ସୃଷ୍ଟି ହେଲା। ତେଣୁ ସେ ରଥରୁ ଓହ୍ଲାଇ ପଡ଼ି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ନୀତିଯୁକ୍ତ ଭାବେ ଗମ୍ଭୀର ବଚନ କହିଥିଲେ। ରାଜା ଦୁର୍ଯ୍ୟୋଧନ ଏପରି କହିବାର ତାତ୍ପର୍ଯ୍ୟ, ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ପ୍ରତି ଆତ୍ମୀୟତା ମୋହ ଥିଲା। ପରମ୍ପରା ଦୃଷ୍ଟିରୁ ଦୁର୍ଯ୍ୟୋଧନ ଯୁବରାଜ ହୋଇଥିଲେ। ରାଜ୍ୟର ସମସ୍ତ କାର୍ଯ୍ୟ ଦୁର୍ଯ୍ୟୋଧନ ଦ୍ୱାରା କରାଯାଉଥିଲା ସତ, କେବଳ ନାମକୁ ମାତ୍ର ଧୃତରାଷ୍ଟ୍ର ରାଜା ଥିଲେ। ଯୁଦ୍ଧ ହେବାର ମୁଖ୍ୟ କାରଣ ହେଉଛି ଦୁର୍ଯ୍ୟୋଧନ। ତେଣୁ ସଞ୍ଜୟ ରାଜା ଦୁର୍ଯ୍ୟୋଧନ ପର୍ବ ପ୍ରୟୋଗ କରିଛନ୍ତି। ଆଚାର୍ଯ୍ୟ ମୁପସଙ୍ଗମ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ରାଜା ଦୁର୍ଯ୍ୟୋଧନ ଗମ୍ଭୀର ସ୍ୱରରେ କଥା ହେବା, ଏହା ମଧ୍ୟରେ ମୁଖ୍ୟତଃ ତିନୋଟି କାରଣ ଥିବାର ମନେ ହୁଏ। ପ୍ରଥମଟି, ନିଜର ସ୍ୱାର୍ଥ ହାସଲ କରିବା, ଅର୍ଥାତ୍ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିବା, ଯାହାଦ୍ୱାରା ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ପକ୍ଷରେ ରହି ଯୁଦ୍ଧ କରିବେ। ଦ୍ୱିତୀୟରେ, ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ଯୁଦ୍ଧ ପୂର୍ବରୁ ସର୍ବପ୍ରଥମେ ରାଜା ଦୁର୍ଯ୍ୟୋଧନଙ୍କର ଗୁରୁଙ୍କ ନିକଟକୁ ଯିବା ଉଦ୍ଦିଷ୍ଟ। ତୃତୀୟରେ, ଯୁଦ୍ଧରେ ସମସ୍ତ ସୈନ୍ୟମାନେ କିପରି ଏକତା ମନୋଭାବ ହୋଇ ରହିବେ, ସେ କଥା ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପରାମର୍ଶ କରିବା ଏକାନ୍ତ ଆବଶ୍ୟକ। ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବ, ଦୁର୍ଯ୍ୟୋଧନ ପକ୍ଷରେ ସେନାପତି ଭାବେ ପିତାମହ ଭୀଷ୍ମ ଥାଇ ମଧ୍ୟ ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟକୁ କାହିଁକି ଗଲେ? ଏହାର ସମାଧାନ ହେଲା, ଭୀଷ୍ମ ଓ ଦ୍ରୋଣ ଦୁହେଁ ପାଣ୍ଡବ ଓ କୌରବ ଦୁହିଁଙ୍କୁ ସମର୍ଥନ କରୁଥିଲେ। ଦୁହିଁଙ୍କ ମଧ୍ୟରୁ ଗୁରୁ ଦ୍ରୋଣଙ୍କୁ ଅଧିକ ପ୍ରସନ୍ନ କରାଇବାର ଥିଲା, କାରଣ ଗୁରୁ ଦୃଷ୍ଟିରୁ ଦୁର୍ଯ୍ୟୋଧନ ଓ ଦ୍ରୋଣଙ୍କ ମଧ୍ୟରେ ସ୍ନେହ ରହିଥିଲା ସତ, ହେଲେ କୌଟୁମ୍ବିକ ଭାବ ନଥିଲା। କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କର ମନରେ ଅର୍ଜୁନଙ୍କ ପ୍ରତି ବିଶେଷ କୃପା ଥିଲା। ତେଣୁ ଯେପରି ହେଲେ ଗୁରୁଙ୍କୁ କଳେ ବଳେ କୌଶଳେ ନିଜ ପକ୍ଷକୁ ଆଣିବାକୁ ଦୁର୍ଯ୍ୟୋଧନ ଚାହୁଁଥିଲେ।
ଦୁର୍ଯ୍ୟୋଧନ ମନରେ ଦୃଢ଼ ବିଶ୍ୱାସ ଥିଲା ଯେ ଭୀଷ୍ମ ହେଉଛନ୍ତି ମୋର ପିତାମହ, ତାଙ୍କ ନିକଟକୁ ମୋ ଯିବାର ମୋର କୌଣସି ଆବଶ୍ୟକତା ନାହିଁ। ଯଦି ବା ସେ ମନରେ କେବେ କିଛି ଭାବନା ଆଣନ୍ତି, ମୁଁ ଯେମିତି ହେଲେ ତାଙ୍କୁ ବୁଝାଇ ଦେଇପାରିବି। ପିତାମହ ଭୀଷ୍ମ ଆଉ ଦୁର୍ଯ୍ୟୋଧନ ମଧ୍ୟରେ କୌଟୁମ୍ବିକ ସମ୍ପର୍କ ରହିଥିଲା। ଏହି କାରଣରୁ ଦୁର୍ଯ୍ୟୋଧନ ମନରେ ପ୍ରଶ୍ନ କରିବା ନିମନ୍ତେ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ଶଙ୍ଖ ବଜାଉଥିଲେ। ବଚନମ ଅବ୍ରବୀତ କହିବାର ଅର୍ଥ, ଦୁର୍ଯ୍ୟୋଧନ ଗମ୍ଭୀର ବଚନ କହିଥିଲେ। ଏପରି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେପରି ହେଲେ ପାଣ୍ଡବଙ୍କ ପ୍ରତି ଗୁରୁ ଦ୍ରୋଣଙ୍କ ମନରେ ଘୃଣ୍ୟତା ବା ଦୋଷ୍ୟତା ଜାତ କରିବା, ଯାହାଦ୍ୱାରା ଗୁରୁ ଦ୍ରୋଣ ମୋ ପକ୍ଷରେ ରହି ଯୁଦ୍ଧ କରିବେ। ଏହାଦ୍ୱାରା ମୋ ସ୍ୱାର୍ଥ ହାସଲ ହେବ, ମୋର ବିଜୟ ସୁନିଶ୍ଚିତ। ଏହା ଥିଲା ଏହି ଶ୍ଲୋକର ସମ୍ପୂର୍ଣ୍ଣ ବ୍ୟାଖ୍ୟା। ଏ ଶ୍ଲୋକରୁ ଆମେ କ'ଣ ଶିଖିଲେ? ଧର୍ମର ସବୁବେଳେ ଜୟ ହୋଇଥାଏ। ଦ୍ୱିତୀୟରେ, ଏକତା ଦ୍ୱାରା ସବୁ କାର୍ଯ୍ୟ ହାସଲ କରିହେବ। ଆଉ ଏକତା ହୋଇ କାର୍ଯ୍ୟ କଲେ ଶତ୍ରୁ ଆମକୁ ଦେଖି ଭୟ କରିଯାଏ। ଯେପରି ରାଜା ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ମନରେ ଭୟ ଜାଗ୍ରତ ସୃଷ୍ଟି ହେଲା। ଏତିକି କହି ବିଦାୟ ନେଉଛି। ମୋର ସମସ୍ତ ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଗୀତାର ଆଉ ଏକ ଶ୍ଲୋକରେ ଆସନ୍ତା ସୋମବାର ସକାଳ 8ଟାରେ। ଆଜିର ବିଷୟ ଉପରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିଲେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏକ ଅନୁରୋଧ, ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପର ଭିଡ଼ିଓ ପ୍ରଥମେ ଆପଣମାନଙ୍କ ନିକଟରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।